ଆମେ ବର୍ତ୍ତମାନ 19,000 କୋଟି ଟଙ୍କାର ଧାନ କିଣି ସାରିଛୁ। 61 ଲକ୍ଷ ଟନ୍, ମେଟ୍ରିକ୍ ଟନ୍ ଧାନ ଉଠାଇ ସାରିଲୁଣି, ଯାହା ରେକର୍ଡ଼। ଧାନ ଆମର 31 ତାରିଖ ଯାକେ ଚାଲିଛି। ଯେଉଁମାନେ ଜେନୁଇନ୍ ଚାଷୀ ଏବଂ ସବୁ ସଭ୍ୟମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ବ୍ୟକ୍ତିଗତ ଭାବରେ ଯେ ସେମାନଙ୍କ ପାଖରେ ଯଦି କୌଣସି ଜେନୁଇନ୍ ଚାଷୀ ରହିଛନ୍ତି, ତାଙ୍କ ଲିଷ୍ଟ, ତାଙ୍କର ଆଡ୍ରେସ୍ ଆମକୁ ଦିଅନ୍ତୁ। ଯେମିତି ବହୁତ ଦେଲେଣି ଏବଂ that is being sorted out. ଆଉ ବେପାରୀମାନଙ୍କର ଧାନ ନେବା ପାଇଁ ସରକାର ଇଚ୍ଛୁକ ନୁହନ୍ତି। କ'ଣ ପାଇଁ ଏମାନେ କିମ୍ଭୀର କାନ୍ଦଣା କରୁଛନ୍ତି? ଏମାନେ ଯାଉନାହାନ୍ତି ଦିଲ୍ଲୀ, ସେଠି ଯାଇ କହିବେ ଆମର 5600 କୋଟି ଟଙ୍କା ଦେଇଦିଅନ୍ତୁ, ଆମ ପଇସା ଦିଅନ୍ତୁ, ଆମ ଉଷୁନା ଚାଉଳ ଉଠାନ୍ତୁ। ଏ କାମ କରିବେ ନାହିଁ। ଏଠି କିମ୍ଭୀର କାନ୍ଦଣା କରୁଛନ୍ତି। ସାରା ଭାରତବର୍ଷରେ ଚାଷୀ କୂଳ ଆଙ୍କଠାରୁ ଛି କରିଦେଇଛନ୍ତି। ବେପାରୀ ଜନତା ପାର୍ଟିକୁ, ବିଜେପିକୁ ଆଉ ଚାଷୀ ରହିବେ ନାହିଁ ତାଙ୍କ ସାଙ୍ଗରେ। ଜାଣିଛନ୍ତି ଏ ଡବଲ ନୀତି କରି କିଭଳି ଭାବରେ ତାଙ୍କ ପେଟକୁ ଭାତରେ ଏବଂ ହାତରେ ଉଭୟରେ ମାରିଛନ୍ତି।